ଆନ୍ଧ୍ର ଖାଦାନରେ ଫଟା ଯାଉଛି ଗ୍ରାନାଇଟ୍। ଓଡ଼ିଶାରେ ଥରୁଛି ଗାଁ, ହଲୁଛି ଘର, ଫାଟୁଛି କାନ୍ଥ। ରାୟଗଡ଼ା ଗୁଣୁପୁର ବ୍ଲକ ସାପରାଇଗୁଡ଼ା ଗାଁର ଅବସ୍ଥା ବେହାଲ। ଗୁହାରି କଲେ ବି ପଦକ୍ଷେପ ନେଉନି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ନଦୀ ଏବେ ଶୁଖିଲା, ମୃତ ପାଲଟିଛି କରାଣ୍ଡିଆ ନଦୀ। ସମ୍ପୂର୍ଣ୍ଣ ଶୁଖିଯାଇଛି ଜଳାଧାର, ସୃଷ୍ଟି ହୋଇଛି ମରୁଭୂମିର ଭ୍ରମ। ଚାଷବାସଠୁ ଆରମ୍ଭ କରି ନଦୀକୂଳିଆଙ୍କ ଜୀବନ ଜୀବିକା ପ୍ରଭାବିତ। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ତିନି ରଥର 42 ଚକରୁ 19 ଚକର ନିର୍ମାଣ କାମ ଶେଷ। ଆଜି ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ହଳଦୀ ପାଣି ନୀତି। କାଲିଠୁ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା।